ଗତ ମାସରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମଞ୍ଚରେ ଇସ୍ତଫା ଦେଇଥିବା ଲଖନପୁର ବ୍ଲକ ପଣ୍ଡରୀର ସମିତି ସଭ୍ୟା କ୍ଷୀରବତୀ ସାହୁ ଆଜି ଲଖନପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପ୍ରଶାସନର ମନମୁଖୀ କାର୍ଯ୍ୟ ଓ ଅବହେଳାକୁ ବିରୋଧ କରି ସେହି ଧାରଣା ଦେଇଥିବା ନେଇ ଦର୍ଶାଇଛନ୍ତି। ସେପଟେ ପୂର୍ବତନ ବିଡିଓଙ୍କ ସମୟରେ ତାଙ୍କ ଦ୍ୱାରା କରାଯାଇଥିବା କାମଗୁଡ଼ିକର ବିଲ୍ ପାସ୍ ହେଉନଥିବା କି ଟଙ୍କା ପ୍ରଦାନ କରାଯାଉନଥିବା ଏହି ଅନଶନର ଅନ୍ୟ ଏକ ପ୍ରମୁଖ କାରଣ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ବରଂ ହାତରେ ଟଙ୍କା ନ ଧରିବା ଯାଏ ସେ ଅନଶନ ପ୍ରତ୍ୟାହାର କରିବେନି ବୋଲି କହିଛନ୍ତି। ଶ୍ରୀମତୀ ସାହୁଙ୍କ ଅଭିଯୋଗ ଅନୁସାରେ ଗତ ବର୍ଷା ମାସରେ ବାଦିକଣ୍ଟା ଗ୍ରାମର ରାସ୍ତା ନିର୍ମାଣ ପାଇଁ ତତ୍କାଳୀନ ବିଡିଓ ଜୟନ୍ତ ସାହୁ ତାଙ୍କୁ ନିର୍ଦ୍ଦେଶ ଦେବା ସହିତ ବ୍ଲକ ପାଣ୍ଠିରୁ ଟଙ୍କା ମଞ୍ଜୁର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସେ 70ରୁ 80 ଟ୍ରିପ୍ ମରୁମ ପକାଇଥିଲେ। ଉକ୍ତ କାମର ବିଲ୍ ପାଇଁ ସେ ବର୍ତ୍ତମାନର ବିଡିଓଙ୍କୁ କହିବାରୁ ସେ ବିଲ୍ ପାସ୍ କରିବେନି ବୋଲି ରୋକଠୋକ୍ ମନା କରିଥିବା ଅଭିଯୋଗ କରିଛନ୍ତି। କେବଳ ଏହି ଗୋଟିଏ କାମ ନୁହେଁ, ବରଂ ଅନ୍ୟ କାମଗୁଡ଼ିକ ପାଇଁ ମଧ୍ୟ ସେ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏବେ ତାଙ୍କୁ ତାଙ୍କର ବିଲ୍ ମିଳିପାରୁନଥିବା କହିଛନ୍ତି।